ଅଭିଯୋଗ ଆସିଲା ଓଡ଼ିଆ ଅଭିନେତ୍ରୀ ପିଙ୍କି ପ୍ରଧାନଙ୍କ ନାଁରେ। ଏକାଧାରରେ ଜଣେ ମଡେଲ, ଅଭିନେତ୍ରୀ, ଉପସ୍ଥାପିକା ଓ ପ୍ରଚ୍ଛଦପଟ ଗାୟିକା ଭାବରେ ପରିଚିତ ପିଙ୍କି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଆଇକନ୍। ତେବେ ଶୁଣନ୍ତୁ କଣ କୁହନ୍ତି ଏ ଯୁବକ।
କିଛି ଯଦି ଅସୁବିଧା ହେବ ମୋ ଫ୍ୟାମିଲି ଉପରେ ବା ମୋ ଉପରେ କିଛି ବି ଯଦି ମାନସିକ ଅବସ୍ଥାରେ କିଛି ବି ଯଦି ଅସୁବିଧା ହେବ, ସିଏ ସେ ଦାୟିତ୍ୱ ପିଙ୍କି ପ୍ରଧାନ ଦାୟୀ ହେବେ। ଆପଣ ମୋ ନାଁରେ ଯଦି ଏଫଆଇଆର୍ ଦେଲେ, ଦୁଇ ପଟ ଯାକ କାହିଁ ସର୍ଟ ଆଉଟ୍ କରିକି ନ ଆସିଲେ? ଆପଣ କାହିଁକି ସେଇଠି ଏଫଆଇଆର୍ ମୋ ନାଁରେ ଦେଇଛନ୍ତି?
ପିଙ୍କିଙ୍କ ନାମରେ ଏପରି ସଙ୍ଗୀନ ଅଭିଯୋଗ ନେଇ ମିଡିଆ ସାମ୍ନାରେ କହିଛନ୍ତି ଏ ଯୁବକ। ଜଣେ ସାଧାରଣ ଡ୍ରାଇଭରକୁ ଅଶାଳୀନ ଭାଷାରେ ଗାଳି ଗୁଲଜ କରିବା କେତେ ଦୂର ଠିକ୍?
କରେ ଗାଡ଼ି ଚଲାଏ। ଆଚ୍ଛା, ଆପଣ ଯେଉଁ ମୋ ନାଁରେ ଗୋଟେ ଏଫଆଇଆର୍ ଦେଇକିରି ଆସିଲେ, ଆପଣ କିଏ? ଆପଣ କାହିଁକି ମୋ ନାଁରେ ଅଭିଯୋଗ ଦେଇକିରି ଆଇଲେ? ମୁଁ ତ ଛେଳିବାଲାଙ୍କୁ ପଇସା ଦେଲି, ହେନ୍ ତେନ୍ ଭଲ ମନ୍ଦ ତାଙ୍କର ସେଇଠି ସର୍ଟ ଆଉଟ୍ କରିକିରି ଆଇଲି। ଆପଣ କିଏ ସେଇଠି ଅଭିଯୋଗ କରିବା ପାଇଁ? ଆପଣ କିଏ? ମୁଁ ବର୍ତ୍ତମାନ ପାଇଁ ମାନସିକ ଅବସ୍ଥାରେ ଅଛି, ମୋର କ୍ଷତିପୂରଣ କିଏ ଦେବ? ଆପଣଙ୍କୁ ତ ମୁଁ ତ ସେଇଠି ମିସବିହେଭ୍ କରିନାହିଁ, ଆପଣ ଉଲ୍ଟା ମୋତେ ସେଇଠି ମିସବିହେଭ୍ କରିଛନ୍ତି। ବେଞ୍ଚ ମାଆକୁ ଭଉଣୀକୁ ଗାଳି ଦେଇଛନ୍ତି। ଆଚ୍ଛା, ମୋତେ ମା ଭଉଣୀ କରିକି ଗାଳି ଦେଇଛନ୍ତି, ମୁଁ ଗୋଟେ ଡ୍ରାଇଭର। ଆଚ୍ଛା, ଆପଣଙ୍କ ଘରେ ଯେତିକି ସବୁ ଡ୍ରାଇଭର କାମ କରୁଛନ୍ତି, ସବୁ ସମସ୍ତେ କ'ଣ ସେଇଆ କି? ଆପଣ ମୋତେ ଯଦି ଗାଳି ଦେଇଛନ୍ତି, ଆପଣଙ୍କ ଘରେ ଯେତିକି ସବୁ ଡ୍ରାଇଭର ଡ୍ରାଇଭିଂ କାମ କରୁଛନ୍ତି, ସେମାନେ ବି ବେଞ୍ଚ ମାଛ। ଆପଣ କିଏ ମୋତେ କହିବେ? ଆପଣ ରାସ୍ତାରେ ମୋତେ ହଇରାଣ କରିକି ଗାଳି ଗୁଲଜ କରିକିରି ନେଇକିରି ଗଲେ, ଆଗ ପଛ ହେଇକିରି ଗଲେ। ଆଚ୍ଛା, ମୁଁ ଯଦି ରେସ୍ ଡ୍ରାଇଭିଂ କରୁଥିଲି, ଆପଣ ସେଇ ଜାଗାରେ କେଉଁ ଡ୍ରାଇଭିଂ କରୁଥିଲେ? ଆପଣ କାହିଁକି ମୋ ନାଁରେ ଅଭିଯୋଗ ଦେଲେ? ପ୍ଲସ୍ ଅଭିଯୋଗ ଯଦି ଦେଲେ, ଆପଣ କାହିଁକି ଦୁଇ ପଟ ଯାକ ସର୍ଟ ଆଉଟ୍ କରିକି ନ ଆସିଲେ? ଆପଣ କିଏ? ଆପଣ କାହିଁକି ମୋ ନାଁରେ ଅଭିଯୋଗ ଦେଇକିରି ଆସିଲେ? ମୁଁ କହିବା କଥା ଆପଣଙ୍କୁ ଗୋଟେ କୋଶ୍ଚିନ୍, ଆପଣ କିଏ? ମୁଁ ଆପଣଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଆପଣ ହେଉଛନ୍ତି ଫିଲ୍ମ ଆକ୍ଟର, ଆପଣ ସବୁକିଛି। ତା ମାନେ କ'ଣ ଆପଣ ସବୁକିଛି କରିପାରିବେ? ହଁ, ମୁଁ ବର୍ତ୍ତମାନ ପାଇଁ ମାନସିକ ଅବସ୍ଥାରେ ଅଛି। ମୋର ଯାହା ପ୍ରୋବ୍ଲେମ୍ ହେବ, ସେଇଟା କିଏ ବୁଝିବ କୁହନ୍ତୁ? ମୋର ପରିବାର, ମୁଁ ଗୋଟେ ଗାଡ଼ି ଚଲାଉଛି, ମୋର ପରିବାରକୁ ଚଳେଇବା ପାଇଁ ହେନ୍ ତେନ ଭଲ ମନ୍ଦ ହେନ୍, ମୁଁ ହେଉଛି ଘରେ ସବୁକିଛି। ମୋର ଘରର ଲୋକ ସବୁ ଗୁଡ଼ାକ ଉପବାସ ରହିବେ, ଆପଣ ସେଇଠିକି ଆସିକି ସର୍ଟ ଆଉଟ୍ କରିବେ କି? ଆପଣ କିଏ ମୋ ନାଁରେ ଅଭିଯୋଗ କରିବେ?
ପିଙ୍କି ମ୍ୟାଡାମ କାହିଁକି ଉଭୟ ପକ୍ଷ ମଧ୍ୟରେ ସମାଧାନ ନ କରି ଜଣେ ସାଧାରଣ ଡ୍ରାଇଭର ନାଁରେ ଥାନାରେ ଅଭିଯୋଗ କଲେ? ରାଜନୈତିକ ବଳ ପ୍ରୟୋଗ କଲେ କି ପିଙ୍କି ମ୍ୟାଡାମ? ପିଙ୍କି ପ୍ରଧାନଙ୍କ ପ୍ରତିକ୍ରିୟା ପରେ ଏ ତମାମ ପ୍ରଶ୍ନର ଉତ୍ତର ମିଳିବ। Bureau report, the Republic Hindustan. Pinki.